ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 16, ଟଙ୍କା ପଇସା ହିସାବ କରିବା। ପୂର୍ବରୁ ଏହି ପାଠର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଥିରେ ଆମେ ଟଙ୍କା ପଇସା ସହିତ ପରିଚିତ ହେଇଛେ, ବିଭିନ୍ନ ପ୍ରକାର ନୋଟ, ପଇସାକୁ ଟଙ୍କାକୁ ପଇସାରେ ପରିଣତ କରିବା, ପଇସାକୁ ଟଙ୍କାରେ ପରିଣତ କରିବା ଇତ୍ୟାଦି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ଆଉ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆଜି ଆମେ ପଢ଼ିବା ଟଙ୍କା ପଇସାର ଯୋଗ। ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ସେ ମୋଟରେ କେତେ ଟଙ୍କାର ଜିନିଷ କିଣିଲା ନିର୍ଣ୍ଣୟ କରିବା। ଦେଖ, ଆଳୁ କିଣିଛି କେତେ ନା 28 ଟଙ୍କା 40 ପଇସା, ଆଉ ପିଆଜ କିଣିଛି 32 ଟଙ୍କା 50 ପଇସା। ତାହେଲେ ମୋଟ କେତେ ଟଙ୍କାର ଜିନିଷ କିଣିଲା? ଆମେ ଆଳୁର ମୂଲ୍ୟ ଆଉ ପିଆଜର ମୂଲ୍ୟକୁ ଯୋଗ କରିବା। ଦେଖ, ଆଳୁର ମୂଲ୍ୟ 28 ଟଙ୍କା 40 ପଇସା। ଟଙ୍କାକୁ ଟ, ପଇସାକୁ ପ ବୋଲି ଲେଖୁଛେ। ପିଆଜର ମୂଲ୍ୟ 32 ଟଙ୍କା 50 ପଇସା। ଦେଖ, ଏଇ ଯୋଉ ଯୋଗ କ୍ରିୟା କରିବା, ଆମେ ଏଇ ଟଙ୍କା ପଇସାକୁ ପଇସାରେ ପରିଣତ କରିକି ତାକୁ ଯୋଗ କରିବା ଏବଂ ଯୋଗ ଫଳକୁ ପୁଣି ଟଙ୍କାରେ ପରିଣତ କରିବା। ତେବେ ଆଳୁର ମୂଲ୍ୟ 28 ଟଙ୍କା 40 ପଇସା, ଏକୁ ପଇସା କରିଦେଲେ ହେଇଯିବ 1 ଟଙ୍କା 100 ପଇସା। ଆମେ ପୂର୍ବରୁ ଟଙ୍କାକୁ ପଇସା କରିବା ଜାଣିଛେ। ତେଣୁ 2800 ଯୋଗ 40, 2840 ପଇସା, 2840 ପଇସା। ସେଇଭଳି 32 ଟଙ୍କା 50 ପଇସାକୁ ପଇସା କରିଦେଲେ 3250 ପଇସା, ଅର୍ଥାତ୍ 3250 ପଇସା ହେଲା। ୟାକୁ ଆମେ ଯୋଗ କରିଦେଲେ ପଇସାକୁ 0 0 ମିଶିଲେ 0, 5ରେ 4 ମିଶିଲେ 9, 8ରେ 2 ମିଶିଲେ 10, 0 ରଖିଲା 1, 3ରେ 1 ମିଶିଲେ 4, 2 6, 6090 ପଇସା। ଏଇ 6090 ପଇସାକୁ ଯଦି ଆମେ ଟଙ୍କା ପଇସା କରିଦଉଛେ, 1 ଟଙ୍କା ଯେହେତୁ 100 ପଇସା, ବାମ ପଟ ଡାହାଣ ପଟୁ ଦୁଇଟି ଅଙ୍କ ପଇସା ହେଇଯିବ, ଅବଶିଷ୍ଟ ଅଙ୍କ ଗୁଡ଼ିକ ଟଙ୍କା। ତେଣୁ 60 ଟଙ୍କା, 60 ଟଙ୍କା ଆଉ 90 ପଇସା। ସେ 60 ଟଙ୍କା 90 ପଇସାର ପନିପରିବା କିଣିଛି। ଇଏ ହେଲା ଗୋଟିଏ ପ୍ରକାର ଯୋଗକ୍ରିୟା, ଯାହାକୁ ପଇସାରେ ପରିଣତ କରିକି ଯୋଗ କଲେ। ଟଙ୍କା ପଇସାକୁ ସଂକ୍ଷେପରେ ଯୋଗ କରିପାରିବା। ଦେଖ କିପରି ଯୋଗ କରୁଛେ। ଆଳୁର ମୂଲ୍ୟ ସମାନ କେତେ? 28 ଟଙ୍କା 40 ପଇସା। ତାକୁ ସଂକ୍ଷେପରେ ଆମେ ଟଙ୍କା ପଇସା କରିକି ଲେଖିଲେ ଟ ଲେଖିକିରି 28 ଟଙ୍କା ଲେଖିବା, ବିନ୍ଦୁଟିଏ ଦେଇକିରି 40 ଲେଖୁଛେ। ସେମିତି ପିଆଜର ମୂଲ୍ୟ 32 ଟଙ୍କା 50 ପଇସା, ତାକୁ ଏମିତି 32 ଟଙ୍କା ଆଉ 50 ପଇସା ହେଲା। ଏମିତି ଟଙ୍କା ପଇସା ଲେଖିକି ଯୋଗ କରିବା। 0 0 ମିଶିଲେ 0, 5ରେ 4 ମିଶିଲେ 9, ବିନ୍ଦୁ ଦେଲେ, 8ରେ 2 ମିଶିଲେ 10, 0 ଲେଖିଲେ, ଏ ଘରକୁ ଆସିଲା 1, 4 2 6 ହେଲା। ଏବେ ହେଇଗଲା 60 ଟଙ୍କା 90 ପଇସା। ବୁଝିହେଲା? ଦୁଇଟି ପ୍ରଣାଳୀ ମଧ୍ୟରୁ କେଉଁ ପ୍ରଣାଳୀଟି ଆମକୁ ଭଲ ଲାଗୁଛି ବା କେଉଁ ପ୍ରଣାଳୀଟି ସହଜ? ପ୍ରଥମ ପ୍ରଣାଳୀରେ ଟଙ୍କା ପଇସାକୁ ପଇସାରେ ପରିଣତ କରୁଛେ।
ପୁଣି ଯୋଗ କରିକି ପଇସା ହେଇଗଲା ପରେ ପୁଣି ତାକୁ ଟଙ୍କା ପଇସା କରୁଛେ। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଉଭୟ ପରିମାଣକୁ ସ୍ତମ୍ଭରେ ତଳକୁ ତଳ ଲେଖିକିରି ଯୋଗ କରିଦେଲେ ଆମେ ସିଧାସଳଖ ଭାବରେ ଉତ୍ତରଟି ପାଇପାରୁଛେ, ଆଉ ଟଙ୍କା ପଇସା ବା ପଇସାକୁ ଟଙ୍କା କରିବାର ଆବଶ୍ୟକ ପଡ଼େ ନାହିଁ। ହେଲା, ତେଣୁ ଏ ସଂକ୍ଷିପ୍ତ ପ୍ରଣାଳୀ ବା ଦ୍ୱିତୀୟ ପ୍ରଣାଳୀଟି ହେଉଛି ସହଜ। ଫାତିମା 46 ଟଙ୍କା 60 ପଇସା ମୂଲ୍ୟର ଗୋଟିଏ ଜ୍ୟାମିତି ବାକ୍ସ ଓ 48 ଟଙ୍କା 30 ପଇସା ମୂଲ୍ୟର ଗୋଟିଏ ରଙ୍ଗ ତୁଳି କିଣିଲା। ଦୁଇଟି ଯାକ ଜିନିଷ କିଣିବାରେ ସେ ମୋଟ କେତେ ଖର୍ଚ୍ଚ କଲା? ଦୁଇଟି ଯାକ ଜିନିଷର ମୂଲ୍ୟକୁ ଯୋଗ କରିବା। ଜ୍ୟାମିତି ବାକ୍ସର ମୂଲ୍ୟ ସମାନ 46 ଟଙ୍କା 60 ପଇସା। ଦେଖ, 46 ଟଙ୍କା 60 ପଇସା ହେଲା। ୟାକୁ ସଂକ୍ଷେପରେ ଲେଖିଲେ ଟ ଲେଖିକିରି 46 ଲେଖିବା ଏବଂ 60 ପଇସା ଏଭଳି ଲେଖିବା। ରଙ୍ଗ ତୁଳିର ମୂଲ୍ୟ କେତେ? 48 ଟଙ୍କା 30 ପଇସା। 48 ଟଙ୍କା 30 ପଇସା ହେଲା। ୟାକୁ ଯୋଉ ସଂକ୍ଷେପରେ ସେମିତି ଲେଖିଦିଅ, 46 ଟଙ୍କା, 48 ଟଙ୍କା ବିନ୍ଦୁ ଦେଇକିରି 30 ପଇସା। ଏବେ ଯୋଗ କରିଦିଅ ମୋଟ ମୂଲ୍ୟ। ମୋଟ ମୂଲ୍ୟ ସମାନ, ଦେଖ, ପଇସା ହାରକୁ ଯୋଗ କର। 0 0 ମିଶିଲେ 0, 3ରେ 6 ମିଶିଲେ 9, ବିନ୍ଦୁ ଦିଅ। 8ରେ 6 ମିଶିଲେ 14, 4 ଲେଖିଲ, ଏ ଘରକୁ ଆସିଲା 1, 5 4 9, 94 ଟଙ୍କା 90 ପଇସା। ଅତଏବ ଦୁଇଟି ଯାକ ଜିନିଷ କିଣିବାରେ ସେ ମୋଟ 94 ଟଙ୍କା 90 ପଇସା ଖର୍ଚ୍ଚ କଲା। ବୁଝିହେଲା? ଏବେ ଆମେ ଟଙ୍କା ପଇସାର ବିୟୋଗ ପଢିବା। ଉଦାହରଣ ଅଛି 95 ଟଙ୍କା 50 ପଇସା ବିୟୋଗ 70 ଟଙ୍କା 85 ପଇସା। ୟାକୁ ତଳକୁ ତଳ ଲେଖିକି ବିୟୋଗ କରିପାରିବା ଏବଂ ପଇସାରେ ପରିଣତ କରିକି ମଧ୍ୟ ବିୟୋଗ କରିପାରିବା। 95 ଟଙ୍କା 50 ପଇସା, 95 ଟଙ୍କା 50 ପଇସା ସମାନ, ଏହାକୁ ପଇସାରେ ପରିଣତ କଲେ 9550 ପଇସା ହେଲା। କେବଳ ମଝିରୁ ବିନ୍ଦୁଟିକୁ ଉଠେଇଦେବା, 9550 ପଇସା ହେଇଗଲା। ଏବଂ ବିୟୋଗ କରିବା 70 ଟଙ୍କା 85 ପଇସା, ତାକୁ ପଇସା କଲେ 7085, 7085 ପଇସା ହେଲା। ବିୟୋଗ କର, 0ରୁ 5 ବିୟୋଗ କରିହେବନି, 5ରୁ ଆଣିଲା 1, 10ରୁ 5 ଗଲେ 5, 4ରୁ 8 ଯିବନି, ଏଠୁ ଆଣିଲା 1, 14ରୁ 8 ଗଲେ 6, ଏଠି ହେଲା 4ରୁ 0 ଗଲେ 4, ଆଉ 9ରୁ 7 ଗଲେ 2, 2465 ପଇସା। ୟାକୁ ଟଙ୍କା ପଇସା କରିଦେଲେ ହେଇଯିବ 24 ଟଙ୍କା, ମଝିରେ ଗୋଟିଏ ବିନ୍ଦୁ ଦେଇଦେବା, ଦୁଇଟି ଅଙ୍କ ଛାଡ଼ିକି ଡାହାଣ ପାର୍ଶ୍ୱରୁ 65 ପଇସା। ସଂକ୍ଷେପରେ ମଧ୍ୟ ୟାର ଆମେ କରିପାରିବା ବିୟୋଗ, ଯେମିତି ଟଙ୍କା ପଇସା ଲେଖିକିରି ଟଙ୍କା, ଏଠି ଲେଖିବା ପଇସା ହେଲା। 95 ଟଙ୍କା 50 ପଇସା, ଏଇ ଟଙ୍କା ଘରେ 95, ପଇସା ଘରେ 50, 70 ଟଙ୍କା 85 ପଇସା। ଟଙ୍କା ଘରେ 70, ପଇସା ଘରେ 85 ହେଲା। ପଇସା ଘରରୁ ବିୟୋଗ ଆରମ୍ଭ କରିବା। 0 5 ଯିବନି, ଏଠୁ ହେଲା 1। 10ରୁ 5 ଗଲେ 5, 4ରୁ 8 ଯିବନି। ଏବେ ଟଙ୍କା ଘରୁ 1 ଆଣିବା। 5ରୁ 1 ଆଣିଲେ ଏଠି ହେଲା 14, 14ରୁ 6 8 ଗଲେ 6, ଏଠି 4, 4ରୁ 0 ଗଲେ 4, 9ରୁ 7 ଗଲେ 2, ବୋଲେ 24 ଟଙ୍କା 65 ପଇସା। ବୁଝିହେଲା? ଏବେ ଆମେ ରେଟ୍ ଚାର୍ଟ ବା ଚିଠା ପ୍ରସ୍ତୁତି ବିଷୟରେ ପଢ଼ିବା। ତୁମ ଗାଁରେ କିମ୍ବା ଗାଁ ପାଖରେ ଯେଉଁ ଡାକଘର ରହିଛି, ସେ ଡାକଘରକୁ ଯାଇକିରି ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର, ଲଫାପାର ଦାମ ତୁମେ ବୁଝିବ। ଏଠି ଲେଖା ହେଇଛି ଜିନିଷର ନାମ, ଦର। ପୋଷ୍ଟ କାର୍ଡ 50 ପଇସା, ଅନ୍ତର୍ଦେଶୀୟ ପତ୍ରର ଦର 2 ଟଙ୍କା 50 ପଇସା, ଲଫାପାର ଦର 5 ଟଙ୍କା। ଆଚ୍ଛା, ଆମେ ଦାମ ଆଉ ଦର ମଧ୍ୟରେ ପାର୍ଥକ୍ୟ ଜାଣିବା। ଦାମ କାହାକୁ କୁହାଯାଏ, ଦର କାହାକୁ କୁହାଯାଏ? ଗୋଟିଏ ପୋଷ୍ଟ କାର୍ଡର ମୂଲ୍ୟ ହେଉଛି 50 ପଇସା। ତେଣୁ ଏହାକୁ ପୋଷ୍ଟ କାର୍ଡର ଦର ବା ରେଟ୍ ବୋଲି କୁହାଯାଏ। ହେଲା, ଗୋଟିଏ ଜିନିଷ ବା ଗୋଟିଏ ପୋଷ୍ଟ କାର୍ଡର ଦାମକୁ, ମୂଲ୍ୟକୁ ଦର ବା ରେଟ୍ ବୋଲି କୁହାଯାଏ। ତେଣୁ ପୋଷ୍ଟ କାର୍ଡର ଦର କହିଲେ ଗୋଟା ପ୍ରତି। ସେମିତି ଚାରୋଟି ପୋଷ୍ଟ କାର୍ଡ କିଣିଲେ ହବ 2 ଟଙ୍କା। ତେଣୁ 2 ଟଙ୍କାକୁ ଆମେ ଦର କହିପାରିବା ନାହିଁ। 2 ଟଙ୍କା ହେଉଛି ଦାମ ବା ମୂଲ୍ୟ, କିନ୍ତୁ ଦର କହିଲେ ଗୋଟିଏ ପୋଷ୍ଟ କାର୍ଡର ଦାମ। ଅନ୍ତର୍ଦେଶୀୟ ପତ୍ର ଗୋଟାକୁ 2 ଟଙ୍କା 50, ତାମାନେ ଅନ୍ତର୍ଦେଶୀୟ ପତ୍ରର ଦର ହେଲା 2 ଟଙ୍କା 50 ଗୋଟା ପ୍ରତି। ଲଫାପା ତାର ଦର 5 ଟଙ୍କା, ଅର୍ଥାତ ଗୋଟାକୁ। ତେଣୁ ଦର ଆଉ ଦାମ କ'ଣ ନା, ଯେକୌଣସି ଜିନିଷ ଗୋଟା ପ୍ରତି କୁ ଦର କୁହାଯାଏ। ଯେମିତି ନଡ଼ିଆ ଗୋଟା ଗୋଟା ପ୍ରତି ନଡ଼ିଆ ଦର କହିଲେ ନଡ଼ିଆ ଦର 20 ଟଙ୍କା, ଅର୍ଥାତ୍ ଗୋଟେ ନଡ଼ିଆର ଦାମ 20 ଟଙ୍କା। ଦୋକାନକୁ ଯାଉଛେ, ପଚାରୁଛେ ଦୋକାନୀକୁ କଦଳୀ ଦର କେତେ? ସେ କହୁଛି କଦଳୀର ଦର 50 ଟଙ୍କା। ଅର୍ଥାତ୍ କ'ଣ ଗୋଟାକୁ 50 ଟଙ୍କା ନା? କଦଳୀ ସାଧାରଣତଃ ଡଜନ ହିସାବରେ ବିକ୍ରି କରାଯାଏ ବା ଆମେ ହିସାବ କରୁଛେ। ତେଣୁ କଦଳୀ ଦର 50 ଟଙ୍କା କହିଲେ ଆମେ ବୁଝିବା ଯେ କଦଳୀ ଡଜନକୁ 50 ଟଙ୍କା, ଡଜନକ 12ଟି। ସେମିତି ହରଡ଼ ଡାଲିର ଦର କେତେ ଯଦି କହିବା, ତାହେଲେ ହରଡ଼ ଡାଲି କେଜି ପ୍ରତି ଦର ହେଲା। 1 କିଲୋଗ୍ରାମ ହରଡ଼ ଡାଲିର ଦାମକୁ ଦର କୁହାଯିବ। ସାବୁନର ଦର କେତେ କହିଲେ ଗୋଟେ ସାବୁନର ଦର ହେଲା। ତେଣୁ ଯେଉଁଭଳି ଭାବରେ ଜିନିଷ ଗୁଡ଼ିକ ବିକ୍ରି ହେଇଥାଏ, ଦର ତାର ଏକକକୁ ବୁଝାଏ। ଗୋଟା ପ୍ରତି, କିଲୋ ପ୍ରତି, ଲିଟର ପ୍ରତି ହେଲା, ଡଜନ ପ୍ରତି, ଏସବୁକୁ ଦର କୁହାଯାଏ। ଦେଖ, ତୁମ ପରି ଚତୁର୍ଥ ଶ୍ରେଣୀରେ ପଢୁଥିବା ପିଲାଟିଏ, ସେ ଘର ପାଇଁ ସଉଦା ଆଣିବାକୁ ଦୋକାନକୁ ଯାଇଥିଲା। କ'ଣ କ'ଣ ଜିନିଷ ଅଣାହେବ ତାର ଏକ ତାଲିକା ତା ମା ତାକୁ ପ୍ରସ୍ତୁତ କରିକି ଦେଇଥିଲେ। ଦୋକାନୀ ତାଲିକା ଅନୁଯାୟୀ ଜିନିଷ ସବୁ ଦେଲା ଏବଂ ତାକୁ ଖଣ୍ଡେ କାଗଜ ବଢ଼େଇ ଦେଲା। ଶେଷରେ ସେ କାଗଜରେ କ'ଣ ସବୁ ଲେଖା ହେଇଥିଲା ଆମେ ଦେଖିବା। ଏଇ କାଗଜଟିକୁ ଦୋକାନୀ ଦେଲା। ସେ କାଗଜର ଉପରେ ଲେଖା ହେଇଛି ଶ୍ରୀକାନ୍ତ ଭେରାଇଟି ଷ୍ଟୋର। ଏ ହେଲା ସେ ଦୋକାନର ନାଁ, ଯୋଉ ଦୋକାନରୁ ଜିନିଷ କିଣା ହେଲା। ତାପରେ ଏପଟେ ଚିଠା ନମ୍ବର ଲେଖା ହେଇଛି 654 ଏବଂ ତା ତଳକୁ ଲେଖା ହେଇଛି କ୍ରେତାଙ୍କ ନାମ, ଯିଏ ଜିନିଷ ଗୁଡ଼ିକ କିଣିଲା। କିଏ କିଣିଲା? ମିତା କିଣିଲା, ତେଣୁ ତାର ନାଁ ଲେଖା ହେଇଛି ମିତା ମିଶ୍ର। ତାରିଖ, ଯେଉଁ ତାରିଖରେ ଜିନିଷ କିଣା ହେଇଛି, 20/1/2015। ତାପରେ ଗୋଟେ ସାରଣୀ ରହିଛି। ସେ ସାରଣୀରେ ପ୍ରଥମେ ରହିଛି କ୍ରମ ନମ୍ବର, ଜିନିଷର ନାଁ, ପରିମାଣ, କେତେ କେତେ ଜିନିଷ ହେଲା କିଣା ହେଇଛି ଏବଂ ରେଟ୍ ବା ଦର। ତାପରେ ରହିଛି ଦାମ। ହରଡ଼ ଡାଲି 1 କିଗ୍ରା, ସେ ମିତା ହରଡ଼ ଡାଲି 1 କିଲୋଗ୍ରାମ କିଣିଛି। ହରଡ଼ ଡାଲିର ଦର 70 ଟଙ୍କା, ଅର୍ଥାତ କିଲୋକୁ 70 ଟଙ୍କା। ଏବଂ ସେ 1 କେଜି କିଣିଥିବାରୁ ଦାମ ଘରେ ମଧ୍ୟ 70 ଟଙ୍କା ଲେଖାଗଲା। ସୋରିଷ ତେଲ 1 ଲିଟର କିଣିଛି ସେ, ସୋରିଷ ତେଲର ଦର 65 ଟଙ୍କା, ଅର୍ଥାତ୍ ପ୍ରତି ଲିଟର, ମାନେ ଲିଟରକୁ 65 ଟଙ୍କା। ତେଣୁ ସେ 1 ଲିଟର କିଣିଥିବାରୁ ଦାମ ଘରେ ମଧ୍ୟ 65 ଟଙ୍କା ଲେଖାଯାଇଛି। ପିଆଜ 1 କିଗ୍ରା କିଣା ହେଇଛି। ପିଆଜ କିଗ୍ରା ପ୍ରତି ଦର 12 ଟଙ୍କା, ଦାମ ଘରେ ମଧ୍ୟ 12 ଟଙ୍କା ଲେଖାହେଲା। ଆଳୁ 1 କିଗ୍ରା, ଆଳୁ କିଗ୍ରା ପ୍ରତି ଦର 16 ଟଙ୍କା, ଦାମରେ ମଧ୍ୟ 16 ଟଙ୍କା ଲେଖିଲେ। ଦିଆସିଲି ଗୋଟେ, ଗୋଟାକୁ 1 ଟଙ୍କା, ଦାମରେ ମଧ୍ୟ 1 ଟଙ୍କା। ଏବେ ଏଇ ଯୋଉ ଦାମ ଘରେ ଯୋଉ ସବୁ ମୂଲ୍ୟ ଲେଖାଯାଇଛି, ତାକୁ ସବୁ ଯୋଗ କରି ଦିଆଯାଇଛି। ଏହାକୁ ଯୋଗ କଲା ପରେ ହେଇଛି 164 ଟଙ୍କା ମୋଟ ଦାମ। ଯେତେ ଜିନିଷ ସେ କିଣିକି ଆଣିଲା, ସେ ହେଉଛି 164 ଟଙ୍କାର ଜିନିଷ। ତା ତଳେ ଲେଖା ହେଇଛି ବିକ୍ରେତାଙ୍କ ଦସ୍ତଖତ, ଯିଏ ବିକୁଛି ଅର୍ଥାତ ଦୋକାନୀ, ତାର ଦସ୍ତଖତ ଏଠି ରହିବ। ଏବଂ ଏଇ ଯୋଉ 164 ଟଙ୍କା ଅଙ୍କରେ ଲେଖା ହେଇଛି, ଏପଟେ ତାକୁ ଅକ୍ଷରରେ ଲେଖା ହେଇଛି 164 ଟଙ୍କା ମାତ୍ର ହେଲା। ଏଇ ଯୋଉ ଗୋଟିକ ଦେଖୁଛେ, ଏହା ଏକ ଚିଠା। ଏହିପରି ଦର ଓ ଦାମ ଲେଖାଥିବା କାଗଜକୁ ଚିଠା କହନ୍ତି। ମନେ ରଖିବା, ଚିଠା କାହାକୁ କହନ୍ତି? ଦର ଓ ଦାମ ଲେଖାଥିବା କାଗଜକୁ ଚିଠା କୁହାଯାଏ। ଚିଠା ପଢି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କରିବା ବା ତାର ଉତ୍ତର ଲେଖିବା। କ, ସେ କେଉଁ ଦୋକାନରୁ ସଉଦା କିଣିଲା? ଦୋକାନ ନାଁ ଲେଖା ହେଇଛି ଶ୍ରୀକାନ୍ତ ଭେରାଇଟି ଷ୍ଟୋର। ସେ ଶ୍ରୀକାନ୍ତ ଭେରାଇଟି ଷ୍ଟୋରରୁ ସଉଦା କିଣିଲା। ଖ, ମିତା କେଉଁ କେଉଁ ଜିନିଷ କିଣିଲା? ଏ ଜିନିଷର ନାମ ଲେଖା ହେଇଛି ତଳକୁ ତଳ। କଣ କଣ କିଣିଲା? ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ, ଡିଆସିଲି। ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ ଓ ଦିଆସିଲି। ହେଲା। ତାପରେ ଗରେ ପ୍ରଶ୍ନ ହେଇଛି, ସଉଦା ବାବଦରେ ତାକୁ କେତେ ଟଙ୍କା ଦେବାକୁ ପଡ଼ିଲା? ମୋଟ ହେଲା କେତେ? 164 ଟଙ୍କା। ସଉଦା ବାବଦରେ ତାକୁ ଦବାକୁ ପଡ଼ିଲା 164 ଟଙ୍କା ହେଲା। ଘ, ଦୋକାନୀ ପିଆଜ କେତେ ଦରରେ ବିକିଲେ? ପିଆଜ ଦର କେତେ? 12 ଟଙ୍କା କେଜି ପ୍ରତି। ଦୋକାନୀ ପିଆଜ 12 ଟଙ୍କା ଦରରେ ବିକିଲେ। ସୋରିଷ ତେଲର ରେଟ୍ କେତେ? ଦେଖ, ସୋରିଷ ତେଲର ଦର ହେଲା 1 ଲିଟରକୁ 65 ଟଙ୍କା, 65 ଟଙ୍କା। ବୁଝିହେଲା? ତେବେ ଚିଠାରୁ କେଉଁ କେଉଁ ସୂଚନା ସବୁ ମିଳେ? ଆମେ ଗୋଟିଏ ଚିଠା ଦେଖିଲେ ଜାଣିପାରିବା ସେଇଠି କେଉଁ ଦୋକାନରୁ ଜିନିଷ କିଣା ହେଇଛି, କିଏ କିଣିଛି, କେତେ ତାରିଖରେ କିଣାଯାଇଛି, କ'ଣ କ'ଣ ଜିନିଷ କିଣାଯାଇଛି, କେଉଁ ଜିନିଷର ଦର କେତେ, ମୋଟ କେତେ ଟଙ୍କାର ଜିନିଷ କିଣା ହେଇଛି, ଏ ସବୁ କଥା ଚିଠା ଦେଖିକିରି ଜାଣି ହୁଏ। ଅମିତି ଜନ୍ମଦିନ ପାଇଁ ମାଙ୍କ ସହିତ ଯାଇ 220 ଟଙ୍କା ଦେଇ ଗୋଟିଏ ପ୍ୟାଣ୍ଟ, 125 ଟଙ୍କା ଦେଇ ଗୋଟିଏ ସାର୍ଟ କିଣି ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ? ଦେଖ, ସେ ଯୋଉ ଦୁଇଟି ଜିନିଷ କିଣିଛି, ସେ ଦୁଇଟି ଜିନିଷର ମୋଟ ଦାମ ବାହାର କରିବା, କେତେ ଟଙ୍କା ସେ ଦୋକାନୀକୁ ଦବ। ତେଣୁ ଦୁଇଟି ଜିନିଷର ଦାମକୁ ଯୋଗ କରିଦେବା ଏବଂ ଦୋକାନୀକୁ ଯୋଉ 500 ଟଙ୍କା ଦିଆଯାଇଛି, ସେଥିରୁ ସେ ତା ଜିନିଷର ଦାମକୁ ରଖିକି ଅବଶିଷ୍ଟ ଟଙ୍କା ଫେରାଇ ଦବ। ତେଣୁ ବିୟୋଗ କରାଯିବ। ଗୋଟିଏ ପ୍ୟାଣ୍ଟର ଦାମ କେତେ? 220 ଟଙ୍କା।
ଆଉ ଗୋଟିଏ ସାର୍ଟର ଦାମ ସମାନ 125 ଟଙ୍କା। ମୋଟ ଦାମ ସମାନ ଯୋଗ କରିବା, 220 ଟଙ୍କା ଯୋଗ 125 ଟଙ୍କା। 5ରେ 0 ମିଶିଲେ 5, 2ରେ 2 ମିଶିଲେ 4, ଆଉ 1ରେ 2 ମିଶିଲେ 3। 345 ଟଙ୍କା ହେଲା ପ୍ୟାଣ୍ଟ ଆଉ ସାର୍ଟର ଦାମ ମିଶିକି। ଦୋକାନୀକୁ ସେ 345 ଟଙ୍କା ଦେବାର ଅଛି, କିନ୍ତୁ ଦୋକାନୀକୁ 500 ଟଙ୍କିଆ ନୋଟ ଦେଲା, ସେଥିରୁ ସେ 345 ଟଙ୍କା ରଖିବ, ଅବଶିଷ୍ଟ ଟଙ୍କା ଫେରାଇବ। ତାହେଲେ ଦୋକାନୀକୁ ଦେଲା କେତେ? 500 ଟଙ୍କା। ଦୋକାନୀ ଫେରେଇବ କେତେ? ଦୋକାନୀ ଫେରେଇବ, ଦେଖ, 500 ଟଙ୍କାରୁ ସେ 345 ଟଙ୍କା ରଖିବ, ତେଣୁ ବିୟୋଗ କରାହବ। 10ରୁ 5 ଗଲେ 5, ଏଠି ଅଛି 9, 9ରୁ 4 ଗଲେ 5 ହେଲା। ଆଉ ଏଠି ଅଛି 4, ଏଥିରୁ 1 ଯାଇଛି ସିଆଡ଼େ, 4ରୁ 3 ଗଲେ 1, 155 ଟଙ୍କା। ଅତଏବ ଦୋକାନୀ 155 ଟଙ୍କା ଫେରେଇବ। ବୁଝିହେଲା? ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିବା। 1ରେ ଖାଲି ସ୍ଥାନ ପୂରଣ କର। କ, 4 ଟଙ୍କା ସମାନ ଡ୍ୟାସ୍ ପଇସା। ଟଙ୍କାକୁ 1 ଟଙ୍କା 100 ପଇସା, ତେଣୁ 4 ଟଙ୍କା 100 ଗୁଣନ 4 ସମାନେ 400 ପଇସା। ଖ, 9 ଟଙ୍କା ସମାନେ ଡ୍ୟାସ୍ ପଇସା, କେତେ ପଇସା? ସେମିତି 9 ଗୁଣନ 100, ତେଣୁ 9କୁ 100ରେ ଗୁଣିଲେ 900 ପଇସା। ଗ, 6 ଟଙ୍କା 35 ପଇସା ସମାନ ଡ୍ୟାସ୍ ପଇସା। ଦେଖ, ଏଇ 6 ଟଙ୍କାକୁ ପଇସା କଲେ 600 ପଇସା, 35 ପଇସା ଯୋଗ କରିଦିଅ, 635, 635। କିମ୍ବା ଆମେ ମଝିରୁ ବିନ୍ଦୁଟିକୁ ଉଠେଇ ଦେଲେ 635 ହେଇଗଲା ସଂଖ୍ୟାଟି। ଘ, 7 ଟଙ୍କା 8 ପଇସା ସମାନ କେତେ ପଇସା? ଇଏ ମଧ୍ୟ ସେମିତି 7 ଟଙ୍କାକ 700 ପଇସା ଯୋଗ 8 ପଇସା, 708, 708 ପଇସା। ଉଁ, 15 ଟଙ୍କା 29 ପଇସା ସମାନ କେତେ ପଇସା? 15 ଟଙ୍କା 1500 ଯୋଗ 29, 1529 ବା 1529 ପଇସା। ମଝିରୁ କେବଳ ବିନ୍ଦୁଟିକୁ ମଧ୍ୟ ଉଠେଇ ଦେଇପାରିବା। ଚ, 49 ଟଙ୍କା 70 ପଇସା ହେଲା, ପଇସା ହେଲା କେତେ? 4970 ପଇସା, 4970 ପଇସା। ଦେଖ, 2 ନମ୍ବର, ଟଙ୍କାରେ ପ୍ରକାଶ କର। ପଇସା ରହିଛି, ତାକୁ ଟଙ୍କା କରିବା। ଦେଖ, କରେ 600 ପଇସା କେତେ ଟଙ୍କା ହବ? ନା 1 ଟଙ୍କାକୁ 100 ପଇସା, ପଇସାକୁ ଟଙ୍କା କଲେ 100ରେ ହରଣ କରାଯାଏ, ତେଣୁ 600 ହରଣ 100 ସମାନ 6 ହେଇଯିବ, 6 ଟଙ୍କା। ଖ, 990 ପଇସା ସମାନ କେତେ ଟଙ୍କା କେତେ ପଇସା? ନାଇଁ, ଦେଖ, 900 ପଇସାକ 9 ଟଙ୍କା, ଆଉ 90 ପଇସା ହେଲେ 9 ଟଙ୍କା 90 ପଇସା। ଆମେ ଜାଣିଛେ ସଂକ୍ଷେପରେ କେମିତି ଟଙ୍କା ପଇସା ଲେଖାଯାଏ। ଟ ଲେଖିବା, ଏ ଯୋଉ 990 ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା ବୋଲେ ଏମିତି ହେଇଯିବ, ହେଲା 9 ଟଙ୍କା 90 ପଇସା। ଗ, 888 ପଇସା, ସେମିତି ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦିଅ, ଟ ଲେଖିକି ହେଲା 8 ଟଙ୍କା 88 ପଇସା। 1608 ପଇସା ହେଲା, ଦୁଇଟି ଛାଡ଼ିକି ବିନ୍ଦୁ ଦେଇଦେବା, ଦେଖ, ଟ ଲେଖ, ଦୁଇଟି ଛାଡ଼ିକି ବିନ୍ଦୁ ଦେଇଦେଲେ 16 ଟଙ୍କା 8 ପଇସା ହେଲା। 3070 ପଇସା, 30 ଟଙ୍କା 70 ପଇସା, 30 ଟଙ୍କା 70 ପଇସା। ଚ 5005 ପଇସା, ଇଏ ହେଇଯିବ 50 ଟଙ୍କା 5 ପଇସା ହେଲା। 3 ନମ୍ବର, ତଳେ ଦିଆଯାଇଥିବା ଦୁଇଟି ପରିମାଣକୁ ପଇସାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ଏ ଯେଉଁ ଟଙ୍କା ପଇସାର ଯୋଗ ଅଛି, ଆମକୁ କୁହାଯାଇଛି ତାକୁ ପଇସାରେ ପରିଣତ କରିବା ଆଉ ଯୋଗ କରିବା। ପରେ ପ୍ରଶ୍ନ ଅଛି, 19 ଟଙ୍କା 75 ପଇସା ଯୋଗ 50 ଟଙ୍କା 25 ପଇସା। 19 ଟଙ୍କା 75 ପଇସା ସମାନ ପଇସା କରିଦେଲେ କେତେ? 1975 ବା 1975 ପଇସା। ଯୋଗ କରିବା 50 ଟଙ୍କା 25 ପଇସା, ତାକୁ ପଇସାରେ ପରିଣତ କଲେ 5025 ପଇସା ହେଲା। ଏବେ ଯୋଗ କରିଦିଅ। 5ରେ 5 ମିଶିଲେ 10, 0 ରଖିଲା 1, 2ରେ 1 ମିଶିଲେ 3, 7 3 10, 0 ରଖିଲା 1, 1ରେ 0 ମିଶିଲେ 1, 9ରେ 1 ମିଶିଲେ 10, 0 ରଖିଲା 1, 5 1 6, 1 7 ହେଲା 7000 ପଇସା। ୟାକୁ ଏଠୁ ଟଙ୍କା କରିଦେଲେ ହେଇଯିବ କେତେ? 70 ଟଙ୍କା। ଏମିତି ଲେଖିବା ହେଲା। ଖରେ ପ୍ରଶ୍ନ ରହିଛି, 26 ଟଙ୍କା 30 ପଇସା ଯୋଗ 36 ଟଙ୍କା 88 ପଇସା। ଖ, 26 ଟଙ୍କା 30 ପଇସା, 26 ଟଙ୍କା 30 ପଇସାକୁ ପଇସାରେ ପରିଣତ କଲେ 2630 ପଇସା ଏବଂ 36 ଟଙ୍କା 88 ପଇସା, 36 ଟଙ୍କା 88 ପଇସାକୁ ପଇସାରେ ପରିଣତ କଲେ 3688 ପଇସା। ଯୋଗ କର। 8ରେ 0 ମିଶିଲେ 8, 8ରେ 3 ମିଶିଲେ 11, 1 ରଖିଲା 1, 6 1 7, 6 13, 3 ରଖିଲା 1, 3 1 4, 2 6 ହେଲା 6318 ପଇସା। ତାକୁ ଟଙ୍କା ପଇସାରେ ପରିଣତ କଲେ ହେଇଯିବ 63 ଟଙ୍କା 18 ପଇସା। ବୁଝିହେଲା? ଗ, 9 ଟଙ୍କା 99 ପଇସା ଯୋଗ 88 ଟଙ୍କା 87 ପଇସା। ଗ, 9 ଟଙ୍କା 99, 9 ଟଙ୍କା 99 ପଇସା, ତାକୁ ପଇସାରେ ପରିଣତ କଲେ 999 ପଇସା, 999 ପଇସା। ସେମିତି 88 ଟଙ୍କା 87 ପଇସା, 88 ଟଙ୍କା 87 ପଇସାକୁ ପଇସାରେ ପରିଣତ କଲେ 8887। ଦେଖ, 3 ଅଙ୍କ, ଇଏ ହେଲା 4 ଅଙ୍କ, ତେଣୁ ଏମିତି ଲେଖିବ 8887 ପଇସା ହେଲା। ଯୋଗ କର। 7ରେ 9 ମିଶିଲେ 16 ହେଲା, 6 ରଖିଲା 1, ଏପଟକୁ ଆଣିଲେ 9, 9ରେ 9 ମିଶିଲେ 18, 8 ରଖିଲା 1, 8 1 9, 9ରେ 9 ମିଶିଲେ 18, 8 ରଖିଲା 1, 9 8 1 9, ଏତିକି ପଇସା 9886 ପଇସା। ୟାକୁ ଟଙ୍କା କରିଦେଲେ ହେଇଗଲା 98 ଟଙ୍କା 86 ପଇସା ହେଲା। 42 ଟଙ୍କା 9 ପଇସା ଯୋଗ 56 ଟଙ୍କା 95 ପଇସା। ଦେଖ, ଘ ନମ୍ବର ହେଲା 42 ଟଙ୍କା 9 ପଇସା, ୟାକୁ ପଇସାରେ ପରିଣତ କଲେ 4209 ପଇସା ହେଲା। ତାପରେ 56 ଟଙ୍କା 95 ପଇସା, 56 ଟଙ୍କା 95 ପଇସା, ପଇସା କରିଦେଲେ 5695 ପଇସା ହେଲା। ଯୋଗ କର। 9ରେ 5 ମିଶିଲେ 14, 4 ରଖିଲା 1, 9 1 10, 0 ରଖିଲା 1, 6 1 7, 2 9 ଏବଂ 5ରେ 4 ମିଶିଲେ 9 ହେଲା। ଏତିକି ପଇସା 9904 ପଇସା କୁ ଟଙ୍କା କରିଦେଲେ ହେଇଯିବ 99 ଟଙ୍କା ହେଲା ଆଉ 4 ପଇସା। ବୁଝିପାରିଲ? 4 ନମ୍ବର ଯୋଗ କର। ଏଠି ସ୍ତମ୍ଭ ପ୍ରଣାଳୀରେ ରହିଛି, ତାକୁ ଯୋଗ କରିବା। ଟଙ୍କା ଘରେ ଟଙ୍କା ସଂଖ୍ୟା, ପଇସା ଘରେ ପଇସା ସଂଖ୍ୟା ରହିଛି। କ 55 ଟଙ୍କା 80 ପଇସା, 29 ଟଙ୍କା 60 ପଇସା। ପଇସା ଘରକୁ ଯୋଗ କର। 0 0 ମିଶିଲେ 0, 6ରେ 8 ମିଶିଲେ 14। ଏଠି 4 ଲେଖିବା ପଇସା ଘରେ, ଟଙ୍କା ଘରକୁ 1 ଆଣିବା। 9ରେ 1 ମିଶିଲେ 10, 10ରେ 5 ମିଶିଲେ 15, 5 ଲେଖିଲ, ଏ ଘରକୁ ଆସିଲା 1, 3, 2ରେ 1 ମିଶିଲେ 3, 3ରେ 5 ମିଶିଲେ 8, ବୋଲେ 85 ଟଙ୍କା 40 ପଇସା। ଖ 65 ଟଙ୍କା 70 ପଇସା, 33 ଟଙ୍କା 75 ପଇସା। ପଇସା ହାର ସଂଖ୍ୟା ଯୋଗ କର। 5ରେ 0 ମିଶିଲେ 5, 7ରେ 7 ମିଶିଲେ 14, ବୋଲେ ଏଠି 4 ଲେଖିବା, ଟଙ୍କା ଘରକୁ 1 ଆଣିବା। 3ରେ 1 ମିଶିଲେ 4, 5 4 9, 3ରେ 6 ମିଶିଲେ 9, ବୋଲେ 99 ଟଙ୍କା 45 ପଇସା। ଗ 40 ଟଙ୍କା 50 ପଇସା, 50 ଟଙ୍କା 60 ପଇସା। 0 0 ମିଶିଲେ 0, 6ରେ 5 ମିଶିଲେ 11, 1 ଲେଖିଲ, ଟଙ୍କା ଘରକୁ ଆସିବ 1, 0ରେ 1 ମିଶିଲେ 1, 5ରେ 4 ମିଶିଲେ 9, ବୋଲେ 91 ଟଙ୍କା 10 ପଇସା। ଏଭଳି ସ୍ତମ୍ଭ ପ୍ରଣାଳୀରେ ଯୋଗ କରାଯାଏ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଆମେ ଚିଠା କିପରି ପ୍ରସ୍ତୁତ କରାଯାଏ ଜାଣିଲେ, ଟଙ୍କା ପଇସାର ଯୋଗ ବିୟୋଗ ଶିଖିଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରାଯିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।